ଡିସେମ୍ବର 25ରେ ସାରା ବିଶ୍ୱ ପାଳନ କରିଛି ପବିତ୍ର ବଡ଼ଦିନ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିଛନ୍ତି ସମଗ୍ର ବିଶ୍ୱବାସୀ। ଆଉ ଏହି ବଡ଼ଦିନକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। କେବଳ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ନୁହନ୍ତି, ପୁରା କଟକ ମଧ୍ୟ ଉତ୍ସାହର ସହିତ ପାଳନ କରିଛି ବଡ଼ଦିନକୁ। ତେବେ ଏଥର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି କଟକ ଓଡ଼ିଆ ବଜାରସ୍ଥିତ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ପରିସରରେ ବିଶ୍ୱର ସର୍ବବୃହତ ପାନପତ୍ରରେ ତିଆରି ସାଣ୍ଟା କ୍ଲଜ୍। 1700 ବର୍ଗଫୁଟର ଏହି ବିଶାଳ ସାଣ୍ଟାକୁ ତିଆରି କରିଛନ୍ତି କଟକର ବିଜୟଲକ୍ଷ୍ମୀ ଆର୍ଟର ଚିତ୍ରଶିଳ୍ପୀମାନେ। ତେବେ ପବିତ୍ର ବଡ଼ଦିନ ଅବସରରେ ଏହି ବିଶାଳ ସାଣ୍ଟାକୁ ଦେଖିବା ପାଇଁ ସବୁଆଡ଼ୁ ଲୋକଙ୍କର ଭିଡ଼ ଜମିଥିଲା। ଏଥିପାଇଁ ପାଖାପାଖି 7000ରୁ ଉର୍ଦ୍ଧ୍ୱ ପାନପତ୍ରକୁ ବ୍ୟବହାର କରାଯାଇ ତାକୁ ରଙ୍ଗ ଦିଆଯାଇଥିଲା। ନିର୍ମାଣ ପାଇଁ ଚିତ୍ରଶିଳ୍ପୀମାନଙ୍କୁ ପାଖାପାଖି 3 ଦିନ ସମୟ ଲାଗିଥିଲା।
ବଡ଼ଦିନ ବିଷୟରେ ଯେତେ କହିଲେ ସେତେ କମ୍। ପୁରା ବର୍ଷ ଆମେ ଅପେକ୍ଷା କରୁ ଆଜି ଦିନଟା ପାଇଁକା। ସେଇଥିପାଇଁକା one of the best days is December 25th.
ସାଣ୍ଟା ଯେଉଁ ହେଇଛି, ସେ ଲେଡ଼ି ଜଣେ ଆର୍ଟିଷ୍ଟ ଅଛନ୍ତି। ସେ ଆସିକି ତାଙ୍କର ୱାର୍ଲଡ ଗିନିସ୍ ରେକର୍ଡ଼ କରିବା ପାଇଁ ସେମାନେ ଆମକୁ ଆପ୍ରୋଚ୍ କରିଥିଲେ ଆଉ ଆମେ ତାଙ୍କୁ ସେ ଜାଗାଟି ଦେଇଛୁ। ସେ ପାନପତ୍ରରେ କେତେ 17,000 ପାନପତ୍ରରେ ପ୍ରଥମ ପ୍ରୟାସ କରିଛନ୍ତି ଏବଂ ସେ ଚେଷ୍ଟା କରୁଛନ୍ତି ଏଇଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ରଖିବା ପାଇଁ। ଆଉ ଅତ୍ୟନ୍ତ ପରିଶ୍ରମ କରି ସେମାନେ 3 ଦିନ ରାତି ଦିନ ଲାଗି 6 ଜଣ ଝିଅ ମିଶିକି ସେଇଟାକୁ କରିଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।